ଆଇପିଏଲ୍ 2026ର 20ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଏକ ଉଚ୍ଚ ସ୍କୋରିଂ ଏବଂ ରୋମାଞ୍ଚକର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନ୍ରେ ପରାସ୍ତ କରି ଲଗାତାର ତୃତୀୟ ବିଜୟ ହାସଲ କରିଥିଲା, ଯେତେବେଳେ କି ମୁମ୍ବାଇ ଲଗାତାର ତୃତୀୟ ପରାଜୟ ବରଣ କରିଥିଲା। ଏହି ମ୍ୟାଚ୍ରେ ବ୍ୟାଟିଂ ପ୍ରାଧାନ୍ୟ ସ୍ପଷ୍ଟ ଥିଲା। ଉଭୟ ଦଳ 200ରୁ ଅଧିକ ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଶେଷରେ ବେଙ୍ଗଲୋରର ସନ୍ତୁଳିତ ଏବଂ ପ୍ରଭାବଶାଳୀ ପ୍ରଦର୍ଶନ ବିଜୟକୁ ସୁନିଶ୍ଚିତ କରିଥିଲା। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲା। ଫିଲ୍ ସଲ୍ଟ ଇନିଂସ ଓପନିଂ କରି ମୁମ୍ବାଇ ବୋଲରଙ୍କ ଉପରେ ଚାପ ପକାଇ ଦ୍ରୁତ ସ୍କୋର କରିଥିଲେ। ସେ 36 ବଲ୍ରେ 78 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ଛଅ ଚୌକା ଏବଂ ଛଅ ଛକା ଅନ୍ତର୍ଭୁକ୍ତ ଥିଲା। ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଦଳକୁ ଏକ ଦୃଢ଼ ଆରମ୍ଭ ଦେଇଥିଲା। ଅନ୍ୟପକ୍ଷରେ ବିରାଟ କୋହଲି ଅଭିଜ୍ଞତା ଏବଂ ସଂଯମତା ପ୍ରଦର୍ଶନ କରି 38 ବଲ୍ରେ 50 ରନ୍ ସଂଗ୍ରହ କରି ଇନିଂସକୁ ସ୍ଥିରତା ପ୍ରଦାନ କରିଥିଲେ। ସେହିଭଳି ମଧ୍ୟକ୍ରମରେ ଅଧିନାୟକ ରଜତ ପାଟିଦାରଙ୍କ ଦ୍ରୁତ ସ୍କୋରିଂ ମ୍ୟାଚ୍ର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥିଲା। ସେ ମାତ୍ର 20 ବଲ୍ରେ 53 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଥିଲା। ପାଟିଦାରଙ୍କ ଦ୍ରୁତ ଇନିଂସ ମୁମ୍ବାଇ ବୋଲରଙ୍କ ଲୟକୁ ବିପର୍ଯ୍ୟୟ କରିଥିଲା ଏବଂ ରନ୍ ହାରକୁ ତ୍ୱରାନ୍ୱିତ କରିଥିଲା। ଶେଷ ଓଭରରେ ଫିନିସର ଭୂମିକା ଗ୍ରହଣ କରୁଥିବା ଟିମ୍ ଡେଭିଡ୍ ମାତ୍ର 16 ବଲ୍ରେ ଅପରାଜିତ 34 ରନ୍ କରି ଦଳକୁ 20 ଓଭରରେ 240 ରନ୍ରେ ପହଞ୍ଚାଇ ଦେଇଥିଲେ। ତେବେ 241 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଏକ ସକାରାତ୍ମକ ଆରମ୍ଭ କରିଥିଲା। ରିଆନ୍ ରିକଲ୍ଟନ୍ ଏବଂ ରୋହିତ ଶର୍ମା ଏକ ଦୃଢ଼ ଆରମ୍ଭ ପ୍ରଦାନ କରିଥିଲେ ଏବଂ ପ୍ରାରମ୍ଭିକ ଓଭରଗୁଡ଼ିକରେ ଦ୍ରୁତ ସ୍କୋର କରିଥିଲେ। ତଥାପି ରୋହିତ ଶର୍ମା ହାମଷ୍ଟ୍ରିଙ୍ଗ ଷ୍ଟ୍ରେନ୍ ଯୋଗୁଁ 19 ରନ୍ କରିବା ପରେ ରିଟାୟାର୍ଡ ହର୍ଟ ଆଉଟ୍ ହୋଇଥିଲେ, ଯାହା ଦଳ ପାଇଁ ଏକ ବଡ଼ ଧକ୍କା ଥିଲା। ମ୍ୟାଚ୍ରେ ମୋଡ଼ ପରିବର୍ତ୍ତନ ଆସିଥିଲା, ଯେତେବେଳେ ସୁୟଶ ଶର୍ମା ସେହି ଓଭରରେ ରିଆନ୍ ରିକଲ୍ଟନ୍ ଏବଂ ତିଲକ ବର୍ମାଙ୍କୁ ଆଉଟ୍ କରିଥିଲେ। ରିଆନ୍ ରିକଲ୍ଟନ୍ 22 ବଲ୍ରେ 37 ରନ୍ କରିଥିଲେ, ଯେତେବେଳେ କି ତିଲକ ବର୍ମା ମାତ୍ର 1 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ମୁମ୍ବାଇର ଇନିଂସ ଚାପରେ ପଡ଼ିଥିଲା। ସୂର୍ଯ୍ୟକୁମାର ଯାଦବ 22 ବଲ୍ରେ 33 ରନ୍ କରିଥିଲେ, କିନ୍ତୁ ସେ ତାଙ୍କର ଆରମ୍ଭକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 22 ବଲ୍ରେ 40 ରନ୍ର ଦ୍ରୁତ ଇନିଂସ ଖେଳି ଦଳକୁ କିଛି ସମୟ ପାଇଁ ମ୍ୟାଚ୍ରେ ରଖିଥିଲେ, କିନ୍ତୁ ତାଙ୍କ ୱିକେଟ୍ ବିଜୟ ଆଶାକୁ କ୍ଷୀଣ କରିଦେଇଥିଲା। ସେଭଳି ନମନ ଧୀର ମଧ୍ୟ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ତଥାପି ସେରଫେନ୍ ରଦରଫୋର୍ଡ ଶେଷ ଓଭରଗୁଡ଼ିକରେ ଚମତ୍କାର ଲଢ଼େଇ କରିଥିଲେ ଏବଂ 31 ବଲ୍ରେ ଅପରାଜିତ 71 ରନ୍ କରି ମ୍ୟାଚ୍କୁ ରୋମାଞ୍ଚକର କରିଥିଲେ। ତାଙ୍କ ଇନିଂସରେ ଅନେକ ଆକର୍ଷଣୀୟ ସଟ୍ ଏବଂ ଲମ୍ବା ଛକା ସାମିଲ ରହିଥିଲା, କିନ୍ତୁ ଅନ୍ୟ ପାର୍ଶ୍ୱରୁ ପର୍ଯ୍ୟାପ୍ତ ସମର୍ଥନ ଅଭାବରୁ ମୁମ୍ବାଇ 20 ଓଭରରେ କେବଳ 222 ରନ୍ କରିପାରିଥିଲା ଏବଂ ଲକ୍ଷ୍ୟଠାରୁ ମାତ୍ର 18 ରନ୍ ପଛରେ ପଡ଼ିଥିଲା। ତେବେ ଆର୍ସିବି ପକ୍ଷରୁ ସୁୟଶ ଶର୍ମାଙ୍କ ବୋଲିଂ ନିର୍ଣ୍ଣାୟକ ରହିଥିଲା, ଯେ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। ଅନ୍ୟ ବୋଲରମାନେ ମଧ୍ୟ ଶେଷ ଓଭରଗୁଡ଼ିକରେ ସଂଯମତା ବଜାୟ ରଖିଥିଲେ ଏବଂ ରନ୍ ହାରକୁ ନିୟନ୍ତ୍ରଣ ରଖିଥିଲେ। ଏ ବିଜୟ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପଏଣ୍ଟ ଟେବୁଲରେ ନିଜର ସ୍ଥିତିକୁ ମଜବୁତ କରିଛି, ଯେତେବେଳେ କି ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ପରାଜୟ ଚିନ୍ତାର କାରଣ ପାଲଟିଛି। ସାମଗ୍ରିକ ଭାବରେ ଏହି ମ୍ୟାଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ଚମତ୍କାର ପ୍ରଦର୍ଶନ ଏବଂ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ବୋଲରଙ୍କ ଅବଦାନ ପାଇଁ ମନେ ରହିବ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।